ଯାଅ, ନାଲକୋକୁ ଧନ୍ୟବାଦ ଦେବାକୁ ପଡ଼ିବ। ଦୀର୍ଘ ଦିନ ପରେ ଏ ଯେଉଁ ତୋଟା ରାସ୍ତା, ମାଥାଲପୁଟ ବସଷ୍ଟାଣ୍ଡ ଠାରୁ ଆମ୍ବତୋଟା ରାସ୍ତାରେ ଯେଉଁ ଖାଲଟା ଥିଲା, ରାସ୍ତା ଉପରେ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହେଉଥିଲା, ଆଜି ସେଠାରେ କଂକ୍ରିଟ ପକାଯାଉଛି ଏବଂ ରାସ୍ତାକୁ ସମତୁଲ କରାଯାଉଛି। ଜେସିବି ଲାଗିଛି ଏବଂ ଟିପରରେ କଂକ୍ରିଟ ଆସିକି ଏଠି ବର୍ତ୍ତମାନ ସମତୁଲ କରାଯାଉଛି। ତେଣୁ ଆମେ ନାଲକୋକୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ କେମିତି ବର୍ତ୍ତମାନ କାମ ଚାଲିଛି। ଯାହା ହଉ, ନାଲକୋ ଆଜି ଏ କାର୍ଯ୍ୟ କରିଥିବାରୁ ନାଲକୋ ପ୍ରଶାସନକୁ ଏବଂ ଯେଉଁମାନେ ଏଠି ଏ କାମରେ ସହଯୋଗ କରୁଛନ୍ତି ବା ସେ କାମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଯାହା ହଉ, ଏଇ ଯେଉଁ ଖାଲଟା ଥିଲା, ଏ ଖାଲ ଆଜି ସମତୁଲ କରାଯାଉଛି। ମାଥାଲପୁଟ ବସଷ୍ଟାଣ୍ଡ ଠାରୁ ଏଇ ଯେଉଁ ଆମ୍ବତୋଟା ରାସ୍ତା ଥିଲା, ଯେଉଁ ବ୍ରିଜ୍ ପାଖରେ ଖାଲ ହୋଇଥିଲା, ଏ ଖାଲ ରାସ୍ତା ବର୍ତ୍ତମାନ ସମତୁଲ କରାଯାଇଛି। ଗୋଟେ କିଛି ଦିନ ତଳେ ମଧ୍ୟ ମୁଁ ଭିଡ଼ିଓ ଛାଡ଼ିଥିଲି ଯେ ରାସ୍ତାରେ ମାଛ ଚାଷ ହେବ ବୋଲି। ଯାହା ହଉ, ନାଲକୋ ପ୍ରଶାସନ ଆଜି ଜେସିବି ଲଗାଇ ରାସ୍ତାଟାକୁ ସମତୁଲ କରୁଥିବାରୁ ନାଲକୋ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ରାସ୍ତା କାମ ଚାଲିଛି। ଏଠି ସବୁ ଭାଇମାନେ ଆସିକରି ସହଯୋଗ କରୁଛନ୍ତି। ଜେସିବି ଲାଗି ବର୍ତ୍ତମାନ ଏଠି ରାସ୍ତା କାମ ଚାଲିଛି ଏବଂ ରାସ୍ତାରେ ଯେଉଁ ଖାଲ ଥିଲା, ସେ ଖାଲରେ କଂକ୍ରିଟ ପକାଇ ସମାନ କରାଯାଉଛି।